କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତରେ ଥିବା ଅନୁସୂଚିତ ଜାତି ଜନଜାତି ସେବାଶ୍ରମ ସ୍କୁଲରେ ଧାରଣାରେ ସ୍ଥାନୀୟ ଗ୍ରାମବାସୀ ବସିଛନ୍ତି। ଏହି ସ୍କୁଲରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଅଛି ମୋଟ 205 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷକ ଅଭାବ ଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଆସୁଥିଲେ, କିନ୍ତୁ କୌଣସି ପ୍ରଶାସନ ଦୃଷ୍ଟି ନ ଦେବାରୁ ବାଧ୍ୟ ହୋଇ ସମ୍ବାଇ ସେବାଶ୍ରମ ସ୍କୁଲ ଗେଟ୍ ସମ୍ମୁଖରେ ଗ୍ରାମବାସୀ ଏବଂ ଅଭିଭାବକ ଧାରଣାରେ ବସିଛନ୍ତି।
ଶିକ୍ଷକ ନିଯୁକ୍ତି ଦେବା ଆମର ଦାବି, ଆମର ଦାବି। ସମ୍ବାଇ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦେବା ଆମର ଦାବି, ସମ୍ବାଇ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦେବା ଆମର ଦାବି।
କେବଳ ଏହି ସ୍କୁଲରେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ 205 ଜଣ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଉନ୍ନତି କିପରି ହୋଇପାରିବ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତୁରନ୍ତ ଶିକ୍ଷକ ନିଯୁକ୍ତି ଦିଆ ନ ଗଲେ ଏ ଧାରଣାରୁ ହଟିବୁ ନାହିଁ ବୋଲି ଏବଂ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେହିପରି ପଟାଙ୍ଗୀ ବ୍ଲକ ମଙ୍ଗଳ ଅଧିକାରୀ 15 ଦିନ ଭିତରେ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଏଥିରେ ସରପଞ୍ଚ କିଶୋର ଚନ୍ଦ୍ର ଖରା, ପୂର୍ବତନ ସରପଞ୍ଚ ପିଲାକୋ ଗୁଣ୍ଟା, ତ୍ରିନାଥ ପାଙ୍ଗି, ସ୍କୁଲ ସଭାପତି ପାଣ୍ଡୁ ଖରା ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହି ସେବାଶ୍ରମ ସ୍କୁଲର ଶିକ୍ଷକ କେବେ ସରକାର ନିଯୁକ୍ତି ଦେବେ ତାହା ଦେଖିବା ବାକି ରହିଲା।
ମୋ ନାଁ ହେଉଛି ପିଲକ ଗୁଣ୍ଠା। ମୁଁ ଏ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ଆଜି ଏ ସ୍କୁଲ ସାମ୍ନାରେ ବସିବାର ଉଦ୍ଦେଶ୍ୟ ହେଉଛି ଶିକ୍ଷକ ନିଯୁକ୍ତି ଦେବା ଆମର ଦାବି। ଏଠି ଆଗରୁ 4 ଜଣ ଶିକ୍ଷକ ଥିଲେ, ବର୍ତ୍ତମାନ ଏବେ 2 ଜଣ ଶିକ୍ଷକ ଅଛନ୍ତି। ପିଲା ଏଠି 205 ଅଛନ୍ତି। ମାନେ ପିଲା ଏତେ ଅସୁବିଧା ହେଉଛି ଯେ 2ଟା ଶିକ୍ଷକ, ଗୋଟେ ପ୍ରଧାନ ଶିକ୍ଷକ ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ ଅଛନ୍ତି। ପ୍ରଧାନ ଶିକ୍ଷକଙ୍କର ତ ଜାଣିଥିବେ, ସେ ସବୁବେଳେ ଅଫିସ୍ କାମ, ଯେକୌଣସି ମିଟିଂରେ ଯାଆନ୍ତି। ଆଉ ଜଣେ ଶିକ୍ଷକ ସେ ପ୍ରେଜେଣ୍ଟ ପକେଇ ଗଲାବେଳକୁ ଅଧା ପିରିୟଡ଼ ସରିଯାଉଛି। ତ ପିଲାମାନଙ୍କୁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ତାଙ୍କେ ଜଣେ ପଢ଼ାଇବାରେ ଅସୁବିଧା ହେଉଛି। ତାପରେ ଆମେ କଥା ହେଲୁ, ବାପା ମା ଆହୁରି ଗ୍ରାମବାସୀ ମିଶିକି ଗୋଟେ ମିଟିଂ କଲୁ। ତ ପିଲାଙ୍କୁ ଆମେ ସ୍କୁଲରୁ ଆସିଲା ପରେ ପଚାରିଥାଉଛୁ ପିଲା କ'ଣ ପଢ଼ୁଛି କ'ଣ ସବୁ, ଦେଖିଲା ବେଳକୁ ପିଲା କିଛି ବି କହିପାରୁନାହିଁ କି ଲେଖିପାରୁନାହିଁ। ଆଗରେ ଯେତିକି 4ଟା ମାଷ୍ଟର ଥିଲାବେଳେ ଟିକେ ମାନେ ଚାଲୁଥିଲା, ଏବେ 2ଟା ଶିକ୍ଷକ ହେଲା ବେଳକୁ ପିଲାଙ୍କର ଟିକେ ଶିକ୍ଷା କ୍ଷେତ୍ରରେ ମାନେ ଅସୁବିଧା ହେଉଛି। ସେଥିପାଇଁ ଆମେ ଶିକ୍ଷକ ନିଯୁକ୍ତି ଦାବିରେ ବସିବା ବୋଲିକି ଆମେ ଧାରଣାରେ ବସିଲୁ। ତ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଆମର କଥା ଶୁଣିନାହିଁ କି ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ 3 ମାସ ହଉ 6 ମାସ ମଧ୍ୟ ଆମେ ଧାରଣାରେ ବସିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ, କଲେକ୍ଟରଙ୍କ ଅଫିସ୍ ମଧ୍ୟ ଘେରାଉ କରିବାକୁ ଆମେ ପ୍ରସ୍ତୁତ ଅଛୁ।
ସମ୍ବାଇ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦେବା ଆମର ଦାବି, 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 ସମ୍ବାଇ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦେବା।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।